ବାଲେଶ୍ୱର ଜିଲ୍ଲା ଔପଦା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏନେଇ ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଔପଦା ଅଞ୍ଚଳରେ ଲଗାତାର ଭାବେ 4 ଦିନ ଧରି ଚାରୋଟି ଘରୁ ଚୋରି ହୋଇଥିବା ନେଇ ଔପଦା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ଔପଦା ଓଆଇସି ସାଲଖାନ ମୁର୍ମୁ ଏକ ଟିମ୍ ଗଠନ କରି ତଦନ୍ତ ଚଳାଇଥିଲେ। ତଦନ୍ତ ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ସେମାନଙ୍କ ନିକଟରୁ ନଗଦ 1.5 ଲକ୍ଷ ଟଙ୍କା, 125 ଗ୍ରାମର ସୁନା ଓ 184 ଗ୍ରାମର ରୂପା ଅଳଙ୍କାର, ଗୋଟିଏ ଏଲ୍ଇଡି ଟିଭି, ଏକ ବାଇକ୍ ଜବତ କରିଛି। ଏହାସହ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଜବତ ହୋଇଥିବା ସମସ୍ତ ଜିନିଷପତ୍ରର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ସୁନା ଅଳଙ୍କାର ବିକ୍ରି କରୁଥିବା ଦୁଇ ଜଣ ଗହଣା ଦୋକାନୀକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ଜଗତସିଂହପୁର ଅଞ୍ଚଳର ବିଜୟ କୁମାର ଓରଫ ବାଲୁକେଶ୍ୱର ପରିଡ଼ା ଏବଂ ଭଦ୍ରକ ଅଞ୍ଚଳର ଚଗଲା ଓରଫ ପ୍ରସନ୍ନ କୁମାର ଜେନା ବୋଲି ଜଣାପଡ଼ିଛି। ନୀଳଗିରିରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।